ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାଗୃହରେ ଆଜି ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମାବେଶରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମୁଣ୍ଡ, ସୋଆ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ପ୍ରଫେସର ଡକ୍ଟର ପ୍ରବୀର କୁମାର ପଟ୍ଟନାୟକ, ଅନୁଷ୍ଠାନର ସେକ୍ରେଟାରୀ ଶ୍ରୀଯୁକ୍ତ ସୁଧୀର କୁମାର ମାନସିଂହ, ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାମନ୍ତରାୟ, ନିର୍ଦ୍ଦେଶକ ବ୍ରିଗେଡିୟର ଅଭିମନ୍ୟୁ ରାଉତ ତଥା ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗିରୀଶ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅନୁଷ୍ଠାନ ଅଧ୍ୟକ୍ଷ ସ୍ୱାଗତ ଭାଷଣ ଦେବା ସହ ନୂତନ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନର ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ଦୀର୍ଘ ଅଭିଭାଷଣ ନୂତନ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲା। ପରେ ପରେ ସେକ୍ରେଟାରୀ ଶ୍ରୀଯୁକ୍ତ ମାନସିଂ ଅନୁଷ୍ଠାନର ସଫଳତା ଓ ଭବିଷ୍ୟତ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ପ୍ରେସିଡେଣ୍ଟ ଶ୍ରୀ ସାମନ୍ତରାୟ ନୂତନ ଭାବେ ଆସିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ବ୍ରିଗେଡିୟର ଶ୍ରୀଯୁକ୍ତ ରାଉତ ଛାତ୍ରଛାତ୍ରୀମାନଙ୍କୁ ଦୃଢ଼ ଓ ସତ୍ୟ ପଥରେ ଯିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ପ୍ରଫେସର ପଟ୍ଟନାୟକ ଆଇନ ଶିକ୍ଷା ଓ ଏହାର ବିକାଶ ଉପରେ ବକ୍ତବ୍ୟ ସହ ନୂତନ ଛାତ୍ରଛାତ୍ରୀମାନେ ଏକତା ବଜାୟ ରଖିବା ସହ ମିଳିତ ଭାବେ ଏକ ପଞ୍ଜୀକୃତ ସଂଗଠନ ଗଢ଼ିବାକୁ ପରାମର୍ଶ ସହ ସୁନ୍ଦର ଅଭିଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଜିଲ୍ଲାର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ମୁଣ୍ଡ ଅତି ସୁନ୍ଦର ଓ ସାବଲୀଳ ଭାବରେ ଓଡ଼ିଶା ପୋଲିସର କର୍ତ୍ତବ୍ୟ ଓ ଆଇନ, ଛାତ୍ରଛାତ୍ରୀମାନେ କିଭଳି ସମାଜର ସେବାରେ ନିଜକୁ ସାମିଲ କରିପାରିବେ ସେ ବିଷୟରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର 200ରୁ ଅଧିକ ନୂତନ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରୀ ପ୍ରଜ୍ଞା ପଦ୍ମଜା ପାଢ଼ୀ ଓ ସିପ୍ରା ପରିଚାଳନା କରିଥିଲେ ଓ ଧନ୍ୟବାଦ ମଧ୍ୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଅର୍ଚିତା ମହାରଣା, ଅନ୍ନପୂର୍ଣ୍ଣା ଦେବୀ, ଅଧ୍ୟାପକ ଶୁଭଜିତ ବେହେରା ରାଉତ ଓ ସନ୍ଦୀପ ମାନସିଂ ଉପସ୍ଥିତ ଥିଲେ। ଉଦୟ ଚିତ୍ତଦେବ, ଗୀତାଞ୍ଜଳି, ସତ୍ୟଜିତ କିଶୋର ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।